ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଠିକ୍ 2 ମାସ ଆଗରୁ ଧର୍ମଶାଳାର ଧର୍ମଯୁଦ୍ଧକୁ ନେଇ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଖୁବ୍ ଆଲୋଚନା ହେଇଥିଲା। କିନ୍ତୁ ଏବେ ଯାଜପୁରରେ ରାଜନୈତିକ ହିଂସାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଇଛି। କାରଣ ନିର୍ବାଚନ ପରେ ପରେ ଯାଜପୁରରେ ରାଜନୀତି କଡ଼ ଲେଉଟାଇଛି, ହାଟକୁ ନେଇ ନାଟ ହୋଇଛି। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଯାଜପୁର ରାଜନୀତିର ଯଜମାନ କିଏ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଶ୍ରୀଯୁକ୍ତ ସାହୁ, ଖୋଲା କଥାକୁ ସ୍ୱାଗତ। ପୁରା ଖୋଲିକି କହିବେ, ନିରାଟ ସତ କହିବେ, ସେଦିନ ସନ୍ଧ୍ୟାରେ କ'ଣ ହେଇଥିଲା ଏକ୍ଜାକ୍ଟଲି?
ମୁଁ ସେଦିନ ଦିନ 4ଟା ବେଳେ ମାଇନର ମିନେରାଲ ଅଫିସ୍ ଡିଡିଏମ୍ଙ୍କ ପାଖରେ ମିଟିଂ ଥିଲା, ଯେଉଁ ମିଟିଂରେ କି ଏବେ ନବଗତ ପରେ ମାଇନିଂ ମ୍ୟାନେଜର କେମିତି ଆପଏଣ୍ଟମେଣ୍ଟ ହେବେ, କେମିତି କାମ ହେବ, କ'ଣ ଚାଲିବ, ସେଇ କିଛି ଟେକ୍ନିକାଲ ୱେରେ ମିଟିଂ ଥିଲା। ତ ମୁଁ ଯେତେବେଳେ ସେ ମିଟିଂରେ ଯାଉଥିଲି, ବୁଢ଼ା ନଦୀ ପାଖରେ ସେଠି କିଛି ଦୁର୍ବୃତ୍ତମାନେ ସେମାନେ ଟାୟାର ଜାଳିକି ବସିଥିଲେ। ତ ମୁଁ ଦୁର୍ବୃତ୍ତ, ବିଜୁ ଜନତା ଦଳର ଦୁର୍ବୃତ୍ତମାନେ ଥିଲେ।
ପଏଣ୍ଟ ଟୁ ବି ନୋଟେଡ୍, ଦୁର୍ବୃତ୍ତ। ଆନ୍ଦୋଳନ ରାଜନୈତିକ କର୍ମୀକୁ ଆପଣ ଦୁର୍ବୃତ୍ତ କେମିତି?
ଯୁବକମାନେ। କେମିତି ଆଜ୍ଞା? ଟାୟାର ଜାଳିକି ରୋଡ଼ ଉପରେ ଯେ ରହିବେ, ସିଏ ଆଜ୍ଞା କୋଉଠି ଆଜ୍ଞା ରାଜନୀତିକ ହେଲା? ସେଟା ତ ହିଂସା ଆକ୍ରୋଶ ହେଲା ଆଜ୍ଞା।
ହିମାଂଶୁ, ବିଜେପି କେବେ କ'ଣ ଟାୟାର ଜାଲିକି ଆନ୍ଦୋଳନ କରିନାହିଁ?
ଯିଏ କରିଥିବ ଶୁଣନ୍ତୁ ଆଜ୍ଞା।
ପରୀ କେସ୍ରେ କରିନାହିଁ? ପିହୁ କେସ୍ରେ କରିନାହିଁ?
ନା, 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 ଆପଣଙ୍କ କଥାକୁ ପୂର୍ଣ୍ଣ ସହମତ ଦେଲି।
ମମିତା ମେହେର କେସ୍ରେ କରିନାହିଁ?
ଯେତେବେଳେ ଆପଣ ଟାୟାର ଜାଳିକି ଆନ୍ଦୋଳନ କଲେ, ତାପରେ ହିଂସ୍ର ଭାବରେ ଯେତେବେଳେ ପଥର, ଲୁହା ରଡ଼ ଆଣି ମାରି ଦେଉଛନ୍ତି, କୋଉଦିନ ଭାରତୀୟ ଜନତା ପାର୍ଟିର କୌଣସି ନେତା ଆଜ୍ଞା ବିଜୁ ଜନତା ଦଳ ନେତାକୁ ମାରିଦେବାକୁ ଚାହିଁଥିଲା ଆଜ୍ଞା? କେବେ ହେଇନି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜ୍ଞା ସେଇଦିନ ସେଇ ହିଂସାର ଘଟଣା ଘଟିଥିଲା। ମୁଁ ଜାଣିନି ଆଜ୍ଞା କ'ଣ ଷ୍ଟ୍ରାଇକ୍ ହେଉଛି, କିଛି ନାହିଁ। ମୋ ମୁହଁରୁ କେବେ ସେ ବିରଜା ହାଟ କି ବିରଜା ମନ୍ଦିର ପ୍ରକଳ୍ପ ପାଇଁ କେବେ ବି ଶୁଣିନଥିବା ଆଗରୁ। ମୁଁ କେବେ ସେଥିରେ ପଶରେ କୌଣସି ଜିନିଷ ନାହିଁ ଆଜ୍ଞା। ମୁଁ ମୋ କାର୍ଯ୍ୟ କରି ଗଲାବେଳେ ରାସ୍ତା ଉପରେ ହଠାତ୍ ଆସି ମୋ ଗାଡ଼ି ଯେତେବେଳେ ଦେଖିଲେ, ଏଇ ହିମାଂଶୁ ଶେଖର ଯାଉଛି, ବିଜେପି ବିଧାୟକ, ଧର୍ମଶାଳା ବିଧାୟକ ବବି ଭାଇ ନାଁରେ ଏମିତି କହୁଛି, ସେମିତି କହୁଛି, ଏଇଟା ବବି ଭାଇ କହୁଛି, ଆକୁ ଜୋର ଦେଇକି ସଫା କରିଦେବ ଆଜ୍ଞା। ସେଦିନର ଦୃଶ୍ୟ ଆପଣ ବି ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି। ଗାଡ଼ି ଛିଡ଼ା ହେଇଛି ଆଜ୍ଞା, ମୋ ଛାତି କମ୍ପନ ହେଇଛି, କାଚ ଖୋଲା ହେଇଥିଲା। ହଠାତ୍ ମୋତେ କଲର ଧରିକି ଚେନ୍ ଭିଡ଼ି ପଥରରେ ପିଟି ପିଟି ଆଜ୍ଞା, ଯେଉଁ ଦୃଶ୍ୟ ଆପଣ ଭିଡ଼ିଓରେ ଦେଖିଲେ ଆପଣଙ୍କ ଉଠିଯିବ।
ଆପଣ ସେଇ କିଛି ସମୟ ପାଇଁ ଡରି ଯାଇଥିଲେ?
ନିଶ୍ଚୟ ଆଜ୍ଞା। ଯେତେବେଳେ ମଣିଷ ଉପରକୁ ଗୋଟେ ଜଣେ ଚାପୁଡ଼ାଟା ଉଠୁଥାଏ, ସେ ବି ମୁହଁ ବୁଲେଇ ଦିଏ। ଯେତେବେଳେ ପଥର ଆସିକି ମୋ ମୁହଁରେ ମାଡ଼ ହେବା ପାଇଁ, କାଚ ଆଗରେ ଫାଟିଲା, ସାଇଡ଼୍ ଫାଟିଲା, ରଡ଼୍ ଭିତରେ ଆସିଛି ଆଜ୍ଞା, ମୋ ବେକ ପାଖରେ ରଡ଼୍ ପଳେଇଲା ଆଜ୍ଞା। ଯେଉଁ ହିସାବରେ ମାଡ଼ ହେଲା, ପିଏସ୍ର ବନ୍ଦୁକ ବି ଛଡ଼ା ହେଉଥିଲା ଆଜ୍ଞା। ମୁଁ କ'ଣ, ଯିଏ ବି ରହିବ ତ ଡର ଲାଗିବ, ଭୟ ତ ଲାଗିବ ସେ ଜିନିଷ।
ତ ଗୋଟେ ଜିନିଷ, ଯେଉଁଠି ବିଜେଡ଼ି ବାଲା ଆନ୍ଦୋଳନ କରୁଥିଲେ ସେଇ ଜାଗାକୁ ଆପଣ ଯିବା ଆକ୍ସିଡେଣ୍ଟାଲ ଥିଲା ନା ଇଣ୍ଟେନସନାଲ ଥିଲା?
ମୁଁ ଆପଣଙ୍କୁ ସ୍ପଷ୍ଟ ସ୍ପଷ୍ଟରେ କହୁଛି, ମୋର ଆନ୍ଦୋଳନ ଉପରେ କୌଣସି ଅବଗତ ନଥିଲା, କିଛି ବି ନଥିଲା। ସେ ଆନ୍ଦୋଳନଟା ବି ସେମାନେ ଫ୍ରେଶଲି ଅଧଘଣ୍ଟା ହେଲା ଷ୍ଟାର୍ଟ କରିଥିଲେ। ନିଶ୍ଚୟ ଖବର ଯାଇଛି, ଆସୁଛନ୍ତି, ନହେଲେ ହଠାତ୍ ଆଜ୍ଞା ଷ୍ଟ୍ରାଇକ୍ କରୁଛୁ, ଠିକ୍ ଅଛି ଆଜ୍ଞା, ଆପଣଙ୍କ କଥା ମୁଁ ରାଜି ହେଲି। ଆପଣଙ୍କୁ ଅଧିକାର କିଏ ଦେଲା ଜଣେ ସାଧାରଣ ଜନତା କି ଲୋକପ୍ରତିନିଧିଙ୍କ ମାରଣାତ୍ମକ ଆକ୍ରମଣ କରିବାକୁ, କାଚ ଭାଙ୍ଗିବା ଗାଡ଼ିର? କ'ଣ ଏଇଟା ବି ହେଇନି ଆଜ୍ଞା?
ଯେଉଁ ଜାଗାରେ ମବ୍ ଥାଏ ଟିକେ ହୋ ହା ଘୋ ଘା ହୁଏ। ସେ ହୋ ହା ଘୋ ଘାକୁ ଆପଣ କ'ଣ ମାରିଦେବା କଥା କହୁଛନ୍ତି କି? ମାରିଦେବା ପାଇଁ ଉଦ୍ୟମ ବୋଲି ଆପଣ ଅଭିଯୋଗ କରିଛନ୍ତି କି?
ଆଜ୍ଞା, ମୁଁ ନିଜେ ଭିକ୍ଟିମ୍, ଗାଡ଼ି ଭିତରେ ବସିଛି। ଆପଣ ଦେଖିଛନ୍ତି, ପଛପଟୁ ସାଇଡ଼ରୁ କାଚ ଭାଙ୍ଗିଛି, ଗାଡ଼ି ସାଇଡ଼ ସାଇଡ଼ ଚେପା ହେଇଛି। ଆଉ ଆଜ୍ଞା, ମୁଁ ଗାଡ଼ିରୁ ବୋଲିକି ନିଜେ ହାତ ଧରି ପିଟି ଦେଇକି ଭାଙ୍ଗିଦେଲି ଆଜ୍ଞା? ଆଉ କେମିତି ମାରିଥାନ୍ତେ ଆଜ୍ଞା? ରଡ଼ ପଛପଟୁ କାଚ ଭାଙ୍ଗିକି ପଶିଲା ଆଜ୍ଞା, ରଡ଼ ପଶିକି ଯାଇଛି ଆଜ୍ଞା। ଏ ତ ପଶି ଯାଇଥିଲେ ମରିଥାନ୍ତେ। ଆଉ କ'ଣ ଆଜ୍ଞା, ଆଟେମ୍ପ୍ଟ ଟୁ ମର୍ଡର।
ସତରେ ସେମାନେ ଆପଣଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ନା ଚୋରି କରିବା ପାଇଁ ଆସିଥିଲେ?
ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଯେତେବେଳେ ଆଜ୍ଞା କାଚଟି ମୋର ଖୋଲା ଥିଲା, ହଠାତ୍ ସେ ହାତଟା ପୁରେଇଲେ, ମୋ ହାତଟା କାଚ ଟାଣିଦେଲା ପରେ ସେ ଚେନ୍ ସେମ୍ ଟାଣି ନେଇ ପଳେଇଲେ ଆଜ୍ଞା। ମୁଁ ସିଧା ସିଧା ସ୍ପଷ୍ଟରେ କହୁଛି।
କିଏ ନେତୃତ୍ୱ ନେଉଥିଲା ସେଠି?
ଆଜ୍ଞା, ଫୋନ୍ ଆସିଲା ମୋତେ ଇମିଡିଏଟଲି 10 ମିନିଟ୍ ଭିତରେ।
ସେ ଫୋନ୍ଟା କିଏ କଲା?
ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରକାଶ ଦାସ ଫୋନ୍ କଲେ, ଲଲ ବାବୁ ଫୋନ୍ କଲେ ମୋତେ ଇମିଡିଏଟଲି। କହିଲେ ସେ ଯାହା ହେଇଛି ହେଇଛି, କ୍ଷମା ପ୍ରାର୍ଥନା କରୁଛି, ସେ ଆପଣ ସେଥିରୁ ଓହରି ଯାଆନ୍ତୁ, ଆମ ଛୁଆ ଭୁଲ କରିଦେଲେ, ଆମ ଛୁଆ ଭୁଲ କରିଦେଲେ। ମୁଁ କହିଲି ମାରି ସାରିଲା ପରେ ଏଇ ଜିନିଷ କହିଛି। ସାଙ୍ଗେ ସାଙ୍ଗେ କହିଲେ ନହେଲେ ପରିସ୍ଥିତି ଭୟଙ୍କର ହେବ, କେସ୍ କଥା ବଢ଼େଇଲେ। ଲଲ ବାବୁ କହିଲେ ମୋତେ ଇମିଡିଏଟଲି, ମୁଁ ଫୋନ୍ କାଟିଦେଲି। ସିଏ ଲଲ ବାବୁ ଫୋନ୍ କରିଥିଲେ।
ଆପଣଙ୍କୁ ଭୁଲ ମାଗିଲେ ନା ଭୁଲ ମାଗିବା ବାହାନାରେ ଧମକେଇଲେ?
ଭୁଲ ମାଗିବା ବାହାନାରେ ମୋତେ ଧମକେଇଲେ ସିଏ ଆଜ୍ଞା। କାହାକୁ ଆଜ୍ଞା? ତାଙ୍କର ତ କାମ ହେଲା ଡୋମିନେଟିଂ ଆଟିଟ୍ୟୁଡ୍, ଲୋକଙ୍କୁ ଧମକେଇବା, ମାରିବା, ମୁହଁ ଚୁପ୍ ରଖିବା। ଯିଏ ଆବାଜ କଲା ତାକୁ ରାସ୍ତାରୁ ହଟେଇ ଦେବେ। ସେଦିନ ପ୍ରମାଣିତ ହେଇଥିଲା, ମୋତେ ରାସ୍ତାରୁ ହଟେଇ ଦେଇଥିଲେ। ଯେତେବେଳେ ପେଡ଼ି ପୁଟୁଳାଟା ଖୋଲା ହେଉଛି, ସେ ଜାଣିଦେଲା ଯେ ହିମାଂଶୁ ଶେଖର ସାହ ପେଡ଼ି ପୁଟୁଳା ଖୋଲୁଛି, ଏଟାକୁ ରାସ୍ତାରୁ ସଫା କରିଦିଅ, ଆଉ କିଏ ପେଡ଼ି ପୁଟୁଳା ଏଇଟା ଖୋଲିବାର ନାହିଁ, ଏଟାକୁ ସଫା କରିଦିଅ।
ଆପଣ ତ କହୁଛନ୍ତି ଯେ ଆସନ୍ତୁ ଯାଜପୁରର ସମସ୍ତେ ମିଶିକି ଡେଭଲପ୍ କରିବା।
ବିଲକୁଲ, ବିଲକୁଲ। 100%।
ଏବଂ ଯେତେବେଳେ ଜଣେ ଆପଣଙ୍କୁ ଭୁଲ ମାଗିଲେ, ମୁଁ ଯେମିତି କହୁଥିଲି ଆପଣଙ୍କୁ good to forgive, best to forget, ଆପଣ କିନ୍ତୁ କ୍ଷମା କଲେ ନାହିଁ, କ'ଣ ପାଇଁ?
ନା, ନା, ଯେତେବେଳେ ମୋତେ ମାଡ଼ ହେଲା, ସେତେବେଳେ ସିଏ କହୁଛନ୍ତି ମୁଁ କ୍ଷମା ମାଗିଲି, ଏବଂ ତାପରେ ତତ୍କ୍ଷଣିତ ପୂର୍ବତନ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ଆପଣଙ୍କ ଓଟିଭି ମାଧ୍ୟମରେ କହିଲେ ମୋ ଭାଇ ସେପଟେ ଯାଉଥିଲା, ମୋ ଭାଇ କିଛି କରିନି। ମୁଁ କିଛି ବୁଝିପାରୁନି, ଏଇଟା କୋଇନ୍ସିଡେନ୍ସ ନା ପ୍ରଯୋଜିତ?
ଆହୁରି ବି କହିଲେ, ମୋ ଭାଇ ଯଦି ଦୋଷୀ ତାହେଲେ ତାକୁ ଗିରଫ କର, ଫାଶୀ ଦିଅ, କାରଣ ମୁଁ, ମୋ ପରିବାର, ମୋ ଦଳ ହିଂସା ଉପରେ ବିଶ୍ୱାସ କରେନି। ଇଏ ବି କହିଥିଲେ ପ୍ରଣବ ପ୍ରକାଶ ଦାସ।
ମୁଁ ତ ସେଇ ଯୋଗୁଁ କହିଲି ଆଜ୍ଞା ଭାଇଜାନ ବୋଲି, କାରଣ ଆଇନ କାହାକୁ ଦଣ୍ଡ ଦେବ ନ ଦେବ ଆଇନ ଦେବ। ତମେ କିଏ କହିବାକୁ ମୁଁ ଥାନାକୁ ପଠାଉଛି ତାକୁ ବାନ୍ଧି ଦିଅ, ମୋ ଭାଇ ଯଦି ଦୋଷୀ ବାନ୍ଧି, ତମେ କିଏ କହିବାକୁ?
ତ ଆପଣ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତରେ ଆପଣ ନ୍ୟାୟ ପାଇବେ?
ଯିଏ ବି ଦୋଷୀ ହେଇଥିବ, ଦଳ ବଳ ନିର୍ବିଶେଷରେ ଯିଏ ବି ଦୋଷୀ ହେଇଥିବ ସେ ନିଶ୍ଚୟ ଦଣ୍ଡ ପାଇବ, ନିଶ୍ଚୟ ଦଣ୍ଡ ପାଇବ। ମୁଁ ଆଉ ଗୋଟେ କଥା ବି କହୁଛି, ବିରଜା ମା ସମସ୍ତଙ୍କର ଏଇ ଯେଉଁ କଥା କଥିତ ମୋ ଯାଜପୁର, ମୋ ବିରଜା ମା, ମୋ ମାଟି ମା ପାଇଁ ଜେଲ୍ ପଳେଇବୁ, ଶହୀଦ ହେଇଯିବୁ। ତମେ କ'ଣ ଭଗତ ସିଂ? କ'ଣ ତମେ ମାଟି ମା ପାଇଁ ଶହୀଦ ହେଇଯିବ?
ନା ନା ନା, କହିଛନ୍ତି ନା ମା ମାଟି ପାଇଁ ମୋ ଭାଇ ଜେଲ୍ ଯାଇଛି।
କି ଚୋର ମୁହଁ ଆଜ୍ଞା। ସିଏ ଆସିଲେ କହିଲେ ଲୋକଙ୍କ ଆଗରେ ଆମେ ବେଲ୍ ଆପ୍ଲାଏ କରିନୁ, ଆମେ ବେଲ୍ କେବେ ମାଗିବୁନୁ ଯେପର୍ଯ୍ୟନ୍ତ ଆମକୁ ଆମ ଲୋକ ଆରେଷ୍ଟ ହେଇଛନ୍ତି ନ୍ୟାୟ ନ ମିଳିବ। ଠିକ୍ ଅଛି, ତାହେଲେ ତମେ କାହିଁ ବେଲ୍ ଆଜ୍ଞା ଆପ୍ଲାଏ କଲ, କ'ଣ ପାଇଁ କଲ? ଆଗର ତମ ଷ୍ଟ୍ରାଟେଜି ଠିକ୍ ରଖ।
ଯେଉଁ ଚାଷୀ ଜଣକ ମାମଲା ରୁଜୁ କରିଥିଲେ ଏବଂ ଯେଉଁଥିରେ ଲଲବାବୁ ଗିରଫ ହେଲେ, ସେ ଚାଷୀ ଜଣକ ନେକ୍ସଟ ଡେ କ'ଣ କହିଲେ?
ଜଣାପଡ଼ୁଛି ଆପଣ ପା ଓଟିଭିରେ ଭିଜୁଆଲ୍ ଆସିଲା, ଫର୍ଚୁନର 999 ଆସିଲା, ସେ ଲୋକ ଘରୁ ନେଲା, ଏପର୍ଯ୍ୟନ୍ତ ସେ ଲୋକ ତାଙ୍କରି କିଡ଼ନାପ୍ରେ ଅଛି। ଆଉ ଏଫଆଇଆର୍ଟା ଦେଲା ପରେ ଏଣ୍ଟ୍ରି ହେଲା ପରେ ଏଇଟା କ'ଣ ଆଜ୍ଞା କୋର୍ଟକୁ, ମାନ୍ୟବର କୋର୍ଟକୁ ଗଲା ଆଜ୍ଞା। ଆଉ ସେଥିରେ ତମେ ଏଫଆଇଆର୍ ଦେଲ, କୋର୍ଟକୁ ଯାଇଛ, ତମେ କ'ଣ ପଳେଇଛ ତମ ଘର କଥା? ଆଜି କବି ଏଫଆଇଆର୍ ଦେଇଦେବି, କାଲି ମୋତେ ପଇସା ଦେଇଦେବେ, କାଲି ମୁଁ ଧମକେଇ ଦେବି, କାଲି କହିଦେବିନି।
ଅଭିଯୋଗ ଆସୁଛି ଲିକୁ ବାବୁ ବ୍ଲକରେ ବିଲ୍ ଅଟକେଇ ଦେଉଛନ୍ତି।
ଆଜ୍ଞା ଆପଣ ମୋତେ ଏଇଠି ପଚାରିଲେ କି ଜାଣିପାରିବେନି, ଆପଣଙ୍କର ବୁମ୍ କ୍ୟାମେରା ନିଅନ୍ତୁ, ମୁଁ ଖାତା ଖୋଲିଦେବି, ଦେଖିବେ ବ୍ଲକରେ ପୂର୍ବତନ ସରକାରରେ ପେମେଣ୍ଟ ପଳେଇଛି, ପ୍ରକଳ୍ପ ନାହିଁ ଆଜ୍ଞା। ଯାଆନ୍ତୁ ବିଡ଼ିଓକୁ ଡାକିଦେଇ ବସିବେ, ଆପଣ ଆସନ୍ତୁ କାଲି ଆଜ୍ଞା। ପ୍ରକଳ୍ପ ନାହିଁ, ଟଙ୍କା ଉଠିଛି, ସବୁଗୁଡ଼ା ବ୍ଲକ୍ କରାହେଲା ଆଜ୍ଞା। ସବୁଗୁଡ଼ା ଚେକ୍ କଲାବେଳକୁ ଗୁଡ଼ାଏ ଜାଗାରେ ପ୍ରକଳ୍ପ ନାହିଁ, ପଇସା ଉଠିଯାଇଛି। କେମିତି ଅଡ଼ିଟ୍ କରିବିନି ଆଜ୍ଞା? ଲୋକ ତ ନିର୍ବାଚିତ କରୁଛନ୍ତି। ସେଇ ଯୋଗୁଁ ଆଜ୍ଞା ଚୋରଙ୍କୁ ଧରିବା ପାଇଁ ସାଧାରଣ ଲୋକଟେ କେମିତି ତା କାର୍ଯ୍ୟ ହେଇପାରିବ, ଆମେ ଏବେ ସ୍କ୍ରୁଟିନି କଲୁ, ବାହାର କଲୁ। ବ୍ଲକର ବହୁତ ଫଣ୍ଡ ଏମିତି ଥିଲା, ବଞ୍ଚେଇଲୁ ଆଜ୍ଞା। ଏଇନା ହାରାହାରି 40 କୋଟି ଟଙ୍କା ବ୍ଲକର ଫଣ୍ଡ ଏଇନା ରିଜର୍ଭ କରି ରଖିଲୁ, ଯେଉଁଥିରେ ଏଇନା ପ୍ରକଳ୍ପ ଗୁଡ଼ା ଦେଉଛୁ, କାମ ହେବ ଠିକ୍ରେ, କେମିତି କାମ ହୋଇପାରିବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଘୋଷଣା କରିସାରିଛନ୍ତି ଯେ ବିରଜା ପ୍ରକଳ୍ପ ଯେମିତି ଚାଲିଥିଲା ଚାଲିବ, ବରଂ ଅଧିକ ଟଙ୍କା ଦରକାର ହେଲେ ଆମେ ଦେବୁ ଏବଂ ଠିକ୍ ସମୟରେ କାମ ଶେଷ ହେବ। ତା ସତ୍ତ୍ୱେ ବିଜେଡ଼ି କହୁଛି ଯେ ଆପଣ କଳ ବଳେ କୌଶଳେ ପ୍ରକଳ୍ପକୁ ବିରୋଧ କରୁଛନ୍ତି।
ବିରଜା ପ୍ରକଳ୍ପରେ ମିଛ ପ୍ରୋପାଗାଣ୍ଡା, ମିଛ ଏଜେଣ୍ଡାକୁ ଉଡ଼େଇକି ସରକାରକୁ ଡିଫେମ୍ କରିବା ପାଇଁ ଏଇଟା ଗୋଟେ ପ୍ରହସନ ଚାଲିଛି। ମୁଁ ସିଧା ସିଧା ଆପଣଙ୍କୁ କହୁଛି, ସାଧାରଣ ଜନତାଟେ ଯେଉଁଠି ଚାହିଁବ ତାର ହାଟ ହେବା ପାଇଁ, ସେ ଜାଗାରେ ତାର ହାଟଟେ ହେବ। ତମେ ଅଯଥା ବାଡ଼ି ଧରି ପରିବା ପିଟି ପାଟି ଭାଙ୍ଗି ଭୁଙ୍ଗି ଏଟା ହେଲାନି, ବିରଜା ପ୍ରକଳ୍ପଟାକୁ ବନ୍ଦ କରିଦେଉଛନ୍ତି। ଆରେ କିଏ ବନ୍ଦ କଲା, କ'ଣ ବନ୍ଦ କଲା, ଦେଖ ଠୋସ୍ ସବୁ ଆଣ, କିଏ ବନ୍ଦ କଲା?
ଆପଣଙ୍କ ଭାଇଜାନ ଆଉ ଗୋଟେ ଷ୍ଟେଟମେଣ୍ଟ ବି ଦେଇଥିଲେ। ସେ କହିଥିଲେ ପ୍ରକଳ୍ପ ପାଇଁ ସେଠି ଯେଉଁ ଜାଗା ଗଲା, ମୋ ମାମୁଁ ଘରର ଜାଗା ଯାଇଛି, ମୁଁ ଯାଇଛି ମାମୁଁ ଘର ଲୋକଙ୍କୁ ବୁଝେଇଛି।
ଲୋକ ପ୍ରତିନିଧି ଥିଲେ, ତାଙ୍କ କର୍ତ୍ତବ୍ୟ ସେଇଟା କରିବାର ଥିଲା। ମୁଁ ତ କହିବି ଏତେ ବର୍ଷ ଥିଲେ ଏଇନା କାହିଁ ତାଙ୍କ ଆଖି ଖୋଲିଲା? 25 ବର୍ଷ ସରକାର ବିରଜାଙ୍କ କଥା ଦେଖାଲା, କ'ଣ ଲାଷ୍ଟ ଏଇ ବର୍ଷ ହେଲା ତାଙ୍କୁ ଦେଖାହେଲା? ଇଏ ସବୁ ଢଙ୍ଗି ରଚନା ଚାଲିଥିଲା, ଇଲେକ୍ସନ ପୂର୍ବରୁ ପ୍ରୋପାଗାଣ୍ଡା ଚାଲିଥିଲା। ଆମେ ବିରଜା ଏମିତି କରିଦେବୁ, ମନ୍ଦିର ଏମିତି କରିଦେବୁ, ଏଇଟା ଏମିତି କରିଦେବୁ, ମୋ ମା ମୋ ମା ଏ ଜିନିଷ କରିଦେବୁ। ତେଣୁ ଏଇଟା କାହା ଜାଗା ନୁହେଁ। ଜାଗାଟା ଯେତେବେଳେ ନେଉଛି ଆମେ ଖଜଣା ଦେଇକି ରଖୁଛେ। ସରକାର ତାଙ୍କର ଡେଭଲପମେଣ୍ଟ ୱେରେ ଏଇ ଯେଉଁ ରାସ୍ତା NH କାମ ହେଉଛି, ରୋଡ଼ କାମ ହେଉଛି, ଏଇଟା କ'ଣ ବ୍ୟକ୍ତିବିଶେଷ କାହା ଜାଗା ନଥିଲା? ତାଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ପେମେଣ୍ଟ ଦେଇକି ନିଆହେଇନି? ନିଆହେବ। ସେଥିରେ ସିଏ କ'ଣ ଦାନୀ? ସିଏ କ'ଣ ହରିଶ୍ଚନ୍ଦ୍ର?
ବିଧାନସଭାରେ ଭେଟିଲେ ନା ନାହିଁ ପ୍ରମିଳା ଅପାଙ୍କୁ?
ବିଧାନସଭାରେ ନିଶ୍ଚୟ, ବିଧାନସଭା ଗୃହ ଗୃହ ଭିତରେ ଦେଖା ହେଲା, କିଛି ଅସୁବିଧା ନାହିଁ।
ଦେଖା ହେଲା ନା ନାହିଁ?
ଗୃହ ଭିତରେ ବିଧାନସଭାରେ
କିନ୍ତୁ ପ୍ରମିଳା ଅପା ଆପଣଙ୍କୁ କହିଲେ ରାତି 7ଟାରେ କେଉଁ ମିଟିଂ ପାଇଁ କେଉଁ ଅଫିସକୁ ଅନ୍ଧାରୀ ବିଜେ କରୁଥିଲେ ହିମାଂଶୁ ସାହୁ।
ମୁଁ ଅପାଙ୍କଠୁ ଏ ଆଶା କରୁନଥିଲି।
ପୂର୍ବତନ ସ୍ପିକର,
ଅପାଙ୍କଠୁ ମୁଁ ଟିକେ ସମ୍ବେଦନଶୀଳ ଆଶା କରୁଥିଲି, ଯେହେତୁ ଗୋଟେ ଲୋକ ପ୍ରତିନିଧି ଉପରେ ମାଡ଼ ହେଇଛି, ଆପଣ ଟିକେ ବିପଦ କହିଥାନ୍ତେ କି ମୁଁ ଦୁଃଖିତ। ସିଏ ଦୁଃଖିତ ନ କହି ଆହୁରି ଯେଉଁ ବର୍ବର ହିସାବରେ ଯେଉଁ ସେଟାକୁ ରଚନା କଲେ, ମୁଁ ତ କହିବି ଏମାନଙ୍କର ଗୋଟେ ପ୍ରପଗଣ୍ଡା ଥିଲା। କାରଣ ଏମାନଙ୍କର ମାଡ଼ ମାରିଲେ ଇଏ କାହିଁ ତା ଉପରେ ଏତେ କାହିଁ ପ୍ରପାଗଣ୍ଡା ବନାଉଛନ୍ତି?
ଆପଣ ଆଗରୁ ଅଭିଯୋଗ କରୁଥିଲେ ନା ସେମାନେ ଚାନ୍ଦା ମାଗୁଛନ୍ତି ବୋଲି? ଏବେ ସେମାନେ ଅଭିଯୋଗ କରୁଛନ୍ତି ଆପଣ ଚାନ୍ଦା ମାଗୁଛନ୍ତି ବୋଲି।
ଚାନ୍ଦା ଏଥିରେ ନୁହେଁ ଆଜ୍ଞା, ମୁଁ ବାରମ୍ବାର ଯେଉଁଟା କହୁଛି, ପୁଣି ଏଇଟା କହିବି, ସେ କଟ୍ କରି ସେଇଟା ବଜେଇବେ। ମୁଁ ପୁଣି କହୁଛି ଆଜ୍ଞା, ଆପଣ ଯେତେବେଳେ ଦୁର୍ଗା ପୂଜା କ୍ଲବରେ ହୁଏ, ଆପଣ ଯାଆନ୍ତି ଦୋକାନ ଫୋକାନ ସାହି ସାହିରୁ ମାଗନ୍ତି, ସେଇଟା କ'ଣ କୁହନ୍ତି?
ପାର୍ଟିସିପେସନ୍ ବା କଣ୍ଟ୍ରିବ୍ୟୁସନ୍।
ଏକ୍ଜାକ୍ଟଲି। ତ ଯେତେବେଳେ ଯେଉଁ ବେପାରୀଟି ସେଠି ବେପାର କରୁଛନ୍ତି, ସେ କ୍ରସର ହଉ, ପାହାଡ଼ ହଉ, କଣ୍ଟ୍ରାକ୍ଟର ହଉ, ଯେତେବେଳେ ଗୋଟେ ଦୁର୍ଗା ପୂଜା ଆଡ଼ମ୍ବରେ ହେବ ସେ ଜାଗାରେ, ସେ ଜାଗାରୁ ସେ ମାଟିରୁ ଦୁଇ ପଇସା ଲାଭ କରୁଛନ୍ତି, ତ ସେମାନଙ୍କୁ ଯଦି କଣ୍ଟ୍ରିବ୍ୟୁସନକୁ ତାଙ୍କୁ ଚାନ୍ଦା ଦେଖାହେଲା, ମୁଁ ସ୍ୱାଗତ କରୁଛି ଆଜ୍ଞା। ସେଥିରେ ମୁଁ ତାଙ୍କ ଭଳି ଆଟାଚ୍ ନେଇକି ଘରକୁ ଯାଉନି ଆଜ୍ଞା। ଘରେ ସେଥିରେ ଆମେ କୋଟି କୋଟି ଖାଉନୁ। ଆମେ କହୁଛୁ, ଯେଉଁମାନେ ସେଠି ବେପାର କରୁଛନ୍ତି, ଖଣି ସେଠି, ପାଣି ସେଠି, ତେଣୁ ଡେଭଲପ୍ ସେ ଧର୍ମଶାଳାର ହେବା ଦରକାର ଏବଂ ସେଇ ଯେଉଁ ବେପାର କରୁଛନ୍ତି, ସେଇଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଲ ଭଲ କାର୍ଯ୍ୟକ୍ରମ ହେବା ଦରକାର। କାରଣ ଆପଣଙ୍କୁ ଗୋଟେ କଥା ମୁଁ କହୁଛି ଆଜ୍ଞା, ଯେତେବେଳେ ଯାଜପୁରରେ ପୁରୁଣା ମହୋତ୍ସବ ହେଲା, ବଲିଉଡ଼ ନାଇଟ୍ ହେଲା, 8 8 ରାତି 15, 20, 25 କୋଟି ଖର୍ଚ୍ଚ ହେଲା, ସେ ପଇସା ଆସିଲା କେଉଁଠୁ ଆଜ୍ଞା? ଯିଏ ଯେଉଁ ବାଟରେ ଖାଇଛି, ତା ଡରଟା ସେଇ ବାଟରେ ଲାଗୁଛି। କାରଣ ସେ ତ ଖାଇଛନ୍ତି, ସେ ଭାବୁଥିବ ଇଏ କାଳେ ଖାଇଦେବ, ଆ ନଳ ଫୁଲିଯିବ, ତେଣୁ ସେ ଡରଟା ତ ରହୁଛି। ବିଞ୍ଝାରପୁରର ମାନ୍ୟବର ବିଧାୟିକା ଯେଉଁ କହିଲେ, ବିଧାୟକ ଯାଉଥିଲେ ମାଇନିଂ ଅଫିସରକୁ ଡିଲ୍ କରିବାକୁ ପଇସା ପାଇଁ, ମୁଁ କହୁଛି ଏଇଟା ଲଜ୍ଜା ଲାଗୁଛି, ନିନ୍ଦନୀୟ ଘଟଣା। ତାଙ୍କ ମୁହଁରୁ ଏଭଳିଆ ବାଚଳାମି କଥା ବାହାରୁଛି ଆଜ୍ଞା। ଗୋଟେ ମାଇନିଂ ଅଫିସରକୁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଗୋଟେ ଲୋକ ପ୍ରତିନିଧି ଯାଏ ସେଠୁ ପଇସା ଆଣିବାକୁ, ତାହେଲେ ତ ମୁଁ କହିବି ସିଏ ଯେତେ ବର୍ଷ ହେଲା ଯେଉଁ ଅଫିସର ବସିଥିଲେ ଏବଂ ଯେଉଁ ରାଜସ୍ୱରେ ବସିଥିଲେ, କ'ଣ ଖାଲି ପଇସା ଲୁଟିବାକୁ ବସିଥିଲେ?
ବ୍ଲାକ୍ ରୋଜର ତଦନ୍ତ ସିବିଆଇ କରୁଛି।
ମୋତେ କହିବାକୁ ଟିକେ ଦିଅନ୍ତୁ। ଆପଣ ଯୋଶୀଦା, ଆପଣ ଟିକେ ଗୋଟେ କାମ କରନ୍ତୁ। ଆପଣ ଭଲ କଥା କରୁଛନ୍ତି, ଖୋଲା କଥାରେ ସବୁ ଖୋଲୁଛନ୍ତି ଗୁମର। ହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି, ଆପଣ ଟିକେ ବୁମ୍ ଧରନ୍ତୁ। ଆଜି ବି ଯାଆନ୍ତୁ ପାରାଦୀପ ପାଖରେ, ସେ ଜୋନ୍ ଗୋଟେ ଆକ୍ସିଡେଣ୍ଟାଲ ଜୋନ୍ ହେଇକି ଅଛି। ସେ ଜୋନ୍ କେତେବେଳେ ବି କ'ଣ ହେଇପାରିବ।
ପଡ଼ିଛି, ହଁ।
ସିବିଆଇ ତଦନ୍ତ ଯେତେବେଳେ କରୁଥିଲା, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସପୋର୍ଟ ଦେଉନଥିଲା। ସେତେବେଳେ ଫାଇଲକୁ ସବୁ ଅଟକାଇକି ରଖା ହେଇଥିଲା। ସେ ଫାଇଲ ଏବେ ଖୋଲୁଛି। ମୁଁ ଆପଣଙ୍କୁ କହି ରଖୁଛି, ବ୍ଲାକ୍ ରୋଜ୍ରେ ଯେଉଁ ଯେଉଁ ଅନିୟମିତତା, ଆଇରନ୍ କେତେ ମେଟ୍ରିକ୍ ଟନ୍ ଯାଇଥିଲା, କ'ଣ ଯାଇଥିଲା, ସବୁ ପୃଷ୍ଠା ବାହାରିଲାଣି। ଏବେ ଖୋଲା ହେଉଛି ବ୍ଲାକ୍ ରୋଜ୍ରେ ଖୁବ୍ ଶୀଘ୍ର। ତାପରେ ତନାଗନା ହେଉଛି ନିଶ୍ଚୟ ଆଜ୍ଞା। ଏବେ ଆମ ସରକାରରେ ସବୁ ଜିନିଷ ତାର ବାହାରି ଯାଉଛି, ଟିକେ ଅପେକ୍ଷା କରିଦିଅ। ସେଇ ଯୋଗୁଁ ତ ଜଳାପଡ଼ା ହେଉଛି, ସେ ତ ଆଟାକ୍ କରୁଛନ୍ତି ମାରିଦେବା ପାଇଁ ନା। ଆପଣ ବୁଝି, ସେଇ ଯୋଗୁଁ ସେ ତଥ୍ୟ ଗୁଡ଼ା ନ ବାହାର କରିବା ପାଇଁ ଯିଏ ଆବାଜ ଖୋଲୁଛି ତାକୁ ମାରିଦିଅ, ତାଙ୍କ ସ୍ଲୋଗାନ ଏବେ ଚାଲିଛି। ଆମ ସରକାରରେ ଯିଏ ଆଇନଠୁ ଉପରକୁ ଯିବ, ତାକୁ ନିଶ୍ଚୟ ଦଣ୍ଡିତ କରାହେବ। ବ୍ଲାକ୍ ରୋଜ୍ର ଫାଇଲ୍ ବହୁତ ଶୀଘ୍ର ଖୋଲା ହେଉଛି।
ହିମାଂଶୁ ବାବୁ, ଆପଣ କିନ୍ତୁ ନିର୍ବାଚନ ଜିତିଲେ ଜିତୁଙ୍କ ବିରୋଧରେ, ଟାର୍ଗେଟରେ ବବି, ଏ ଟ୍ରାନଜିସନ୍ କ'ଣ ପାଇଁ?
ମୋର ଆଜ୍ଞା ଟାର୍ଗେଟରେ କେହି ନାହାନ୍ତି। ମୁଁ ସବୁବେଳେ ସତ୍ୟତାଟା ପଛରେ ଖୋଜୁଛି। ସତ୍ୟ କେଉଁଠି ଅଛି, କ'ଣ ପାଇଁ ହେଇଛି, ଚୋରିଟା କ'ଣ ହେଇଥିଲା, କେମିତି ଅଟକେଇବା, ଗୋଟେ ଡିଜର୍ଡ଼ର ଜିନିଷକୁ କେମିତି ପ୍ରପର ୱେରେ ନେଇ କାମ କରିବା। ଯେତେବେଳେ ଡିଜର୍ଡ଼ର ଜିନିଷଟା ଧରିଲା ବେଳକୁ ସେତେବେଳେ ସେଇ ଲୋକଙ୍କର ଗୁମର ବାହାରି ଯାଉଛି। ଯେଉଁ ଗୁମରରେ କିଛି ଅଫିସର ଅଛନ୍ତି, ତାଙ୍କୁ ବି ଜଣେଇ ଦେଉଛନ୍ତି, ଆଜ୍ଞା ଆପଣଙ୍କ ଗୁମର ହିମାଂଶୁ ଶେଖର ବାହାର କରୁଛି। ତେଣୁ ସେମାନେ କ୍ଷୁବ୍ଧ ହେଇକି ହିମାଂଶୁ ଶେଖର କେମିତି ହଟେଇଥିବ ସେଇ ପ୍ଲାନ୍ କରୁଛି। ମୋର ଆଜ୍ଞା କେହି ଶତ୍ରୁ ନୁହନ୍ତି, କେହି ନୁହନ୍ତି।
କେଉଁଠି ଗୁମର ପାଇଗଲେ ଯେ ଆପଣ ବବି ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ନବ ଦାସଙ୍କ ହତ୍ୟାର ବବି ଦାସଙ୍କ ସମ୍ପୃକ୍ତି ବୋଲି ଆପଣ ଅଭିଯୋଗ ଆଣିଛନ୍ତି?
ସରକାର ତାଙ୍କର ଥିଲା। ସରକାର ତାଙ୍କର ଥିଲା। ସରକାରର ସାଙ୍ଗଠନିକ ସମ୍ପାଦକ ସେ ସବୁ କିଛି ବୁଝୁଥିଲେ। ସରକାରରେ ପାଣ୍ଡିଆନ ବାବୁ ଅଲ୍ ଇନ୍ ଅଲ୍ ଥିଲେ। ଏଇଟା ଅଛପା ଜିନିଷ କିଛି ଆଜ୍ଞା କହୁନି, ସବୁ ଥିଲେ। ନବ ଦାସକୁ ଜଣେ ହାଇ ପ୍ରୋଫାଇଲ୍ ମିନିଷ୍ଟର ରଖି ସେଇ ହିସାବରେ ଆପଣ ରଖିଥିଲେ ଆଜ୍ଞା। ଆପଣଙ୍କର ପିଏସ୍ ଅଛି, ସବୁ ଅଛି ଆଜ୍ଞା। ଗୁଳିଟା ବାଜିଗଲା, ତା ଆଗରୁ ଲୋକ ରେଡ଼ି କରାହେଇଥିଲା। କଥା କଥା ଆଜ୍ଞା ଡ୍ରାମା ଜଣାପଡ଼ୁଛି। ବାନ୍ଧିଦେଲ ତାକୁ, ରଖିଦେଲ, ଫାଇଲ୍ କ୍ଲୋଜ୍ କରିଦେଲ। କ'ଣ ଆଜ୍ଞା, ମୁଁ ବାରମ୍ବାର କହୁଛି, ଯେଉଁ ଜିନିଷ ଯେଉଁ ସରକାରରେ ତାଙ୍କ ନେତାକୁ ମାରି ଦେଉଛନ୍ତି ଆଜ୍ଞା, ଆମକୁ ସେଇଆ ତ ମାରିବା ଗୋଟେ ଛୋଟିଆ କଥା। ଆମକୁ ତ କୁଆଡ଼େ କ'ଣ ଉଡ଼େଇ ଦେବ ଆଜ୍ଞା, ତା ଠିକ୍ ଠିକଣା ନାହିଁ ଆଜ୍ଞା।
ଆପଣଙ୍କର ଅନୁମାନ ହେଇପାରେ।
ଆଜ୍ଞା, ମୋ ଅନୁମାନ ହେଇପାରେ।
ନା ପ୍ରମାଣ ଅଛି?
ବର୍ତ୍ତମାନ ମୁଁ ଯୋଶୀଦା, ମୁଁ ଏପଟୁ ପଳେଇ ଆସିଛି, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ସ୍ପଷ୍ଟବାଦୀ ଲୋକ, ଆପଣ ସ୍ପଷ୍ଟବାଦୀ ଉତ୍ତର ଦେବେ। ଆପଣଙ୍କୁ କ'ଣ ଫିଲ୍ ହେଇଥିଲା, ଆପଣ ସ୍ପଷ୍ଟରେ ଉତ୍ତର ଦିଅନ୍ତୁ।
ଆମେ ତ ଖବର କରୁଥିଲୁ, 120 ବି ଲାଗୁ ହେଇନଥିଲା, କନ୍ସପିରେସି ଆଙ୍ଗେଲ ତଦନ୍ତ କରାଯାଇନଥିଲା। ଏବେ ତ ସରକାର ଆପଣଙ୍କର, ଆପଣ କେବଳ ଅଭିଯୋଗ କରିବେ ନା ସରକାର ତଦନ୍ତ କରିବେ?
ଆଜ୍ଞା, 6 ମାସ ଭିତରେ କେଉଁଠି ଆଜ୍ଞା କ'ଣ ଯାଇକି ତାଜମହଲ ତିଆରି ହେଇଯିବ କି? ଆପଣ ଯାଆନ୍ତୁ, ଫାଇଲ୍ ଖୋଜନ୍ତୁ, ଫାଇଲ୍ କ'ଣ ଖୋଲାଗଲାଣି ଆଜ୍ଞା। ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ସବୁ ଫାଇଲ୍ ଧୀରେ ଧୀରେ ଖୋଲା ହେଉଛି। କାରଣ 25 ବର୍ଷର ଏତେ ପୋଥି ଅଛି ଯେ ସାଙ୍ଗେ ସାଙ୍ଗେ 6 ମାସରେ ଖୋଲି ହେଇଯିବନି। 25 ବର୍ଷ ସରକାର ବନାମ 6 ମାସ ସରକାର।
ଇଏ hyper sensitive, ଇଏ hyper sensitive କଥା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା, ମୁଁ କହିଲି ସବୁ ପ୍ରୋଫାଇଲ୍, ସବୁ ଜିନିଷ ଖୋଲା ହେଉଛି। ତତ୍ସହିତ ଆଜ୍ଞା ଲୋକଙ୍କ କାର୍ଯ୍ୟ କରିବା ନା ଏଇଥିରେ ଲାଗିଥିବା?
ଯାଜପୁର ଜିଲ୍ଲାରେ ଅନ୍ୟ ବିଜେପି ବିଧାୟକ ଅଛନ୍ତି ନା ନାହିଁ? କିନ୍ତୁ କେବଳ ହିମାଂଶୁ ଶେଖର ସାହୁ କାହିଁ ରାଉ ରାଉ ହଉଛନ୍ତି, ଗର୍ଜୁଛନ୍ତି?
ନିଶ୍ଚୟ ଅଛନ୍ତି। ନା, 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 ମାନ୍ୟବର ମନ୍ତ୍ରୀ ସୁକିନ୍ଦା ଅଛନ୍ତି, ଆମର ବଡ଼ଚଣା ବିଧାୟକ ଅଛନ୍ତି, କୋରେଇ ବିଧାୟକ ଅଛନ୍ତି। ଆମେ ସମସ୍ତେ ଗୋଟେ ଜାଗାରେ ବସୁଛୁ, ଗୋଟେ ଜାଗାରେ ରହୁଛୁ। ତାଙ୍କ ଉପରେ ଜିନିଷଟା ଆଟାକ୍ ହେଇନି ତ ମୋ ଉପରେ ମୋର ହେଉଛି। ବାକି ରହିଲା ଡିଫରେଣ୍ଟ ୱେରେ ସମସ୍ତେ ଲଢ଼ିବା ଶିଖିଛନ୍ତି, ମୋ ୱେରେ ଲଢ଼ିବା ଶିଖିଛି ଆଜ୍ଞା। ଦଳ କୌଣସି ଦଳ ଟିକେଟ୍ ଦେଇନଥିଲା, ଲଢ଼ିଛୁ ଇଣ୍ଡିପେଣ୍ଡେଣ୍ଟଲି। କଷ୍ଟ କ'ଣ ଦେଖିଛୁ, ମାଡ଼ କ'ଣ ଖାଇଛୁ। ଗୋଟେ ଗୋଟେ ରାତିରେ 400 400 ଲୋକ ଆରେଷ୍ଟ ହେଇଛନ୍ତି। ମୋତେ ଯେଉଁ ଘଟଣା ମୋ ସହିତ ଏବଂ ମୋ ଲୋକଙ୍କ ସହିତ ଘଟିଛି, କାହା ସହିତ ସେମିତି ଘଟିନି। ଯେଉଁ ପରିସ୍ଥିତିରେ, ଯେଉଁ ଅନୁକୂଳ ପରିସ୍ଥିତି ଆମେ ଉଠିକି ଆସିଛୁ, ସେଇଟା କେବଳ ଆମେ ଜାଣିଛୁ, ସେଇଟା କେହି ଜାଣିନି। ତେଣୁ ଯାଜପୁରରେ ଆମେ ଥିବା, ଜିତିଥିବା, ହାରି ଯାଇଥିବା ସମସ୍ତ ନେତା ମନ୍ତ୍ରୀ ଆମେ ଏକ।
ଯାଜପୁରର କରପସନକୁ ନେଇକି ଚର୍ଚ୍ଚା ହେଉଥିଲା, ଏବେ ଯାଜପୁରର କ୍ରାଇମ୍କୁ ନେଇକି ଚର୍ଚ୍ଚା ହେଉଛି। ତ ଏ ଭିତରେ କେଉଁଠି ନା କେଉଁଠି ଏ କ୍ରାଇମ୍ ଭିତରେ କରପସନଟା ସବସାଇଡ଼ କରିଯିବନି ତ?
ଚାନ୍ସ ନାହିଁ ଆଜ୍ଞା, କୌଣସି କରପସନ୍ ସବସାଇଡ଼ କରିନି। ମୁଁ ସେଇ ଯୋଗୁଁ ଯୋଶୀଦା ଆପଣ କହୁଛି, ଆପଣ ଟିକେ ଆସନ୍ତୁ, ପାରାଦୀପ ଯାଆନ୍ତୁ, ଟିକେ ସେ ବ୍ଲାକ୍ରୋଜ ଜାହାଜ କଥା ଟିକେ ଦେଖନ୍ତୁ କ୍ୟାମେରାରେ, ଏବଂ ଆପଣ ଆଉ ଥରେ ଆସନ୍ତୁ। ପୁରୁଣା ଭିଡ଼ିଓ ଚଲେଇବେନି ଆଜ୍ଞା, ନୂଆ ଫ୍ରେଶ୍ ଦେଖନ୍ତୁ। ଏବଂ ଆପଣ ଆସନ୍ତୁ କଲେକ୍ଟର ଅଫିସ୍, ମୁଁ ବି ଥିବି ଆଜ୍ଞା, in front of you collector ରହିବେ, ମୁଁ ରହିବି, ସମସ୍ତେ ରହିବେ। ଆପଣ ତଥ୍ୟ ଗୁଡ଼ା ମାଗିବେ, ମାଗିବା ସମସ୍ତଙ୍କର ଅଧିକାର ଅଛି। ପୁରୁଣା ତଥ୍ୟ ମାଗନ୍ତୁ, କେତେ ଦୂର କ'ଣ ପ୍ରୋଗ୍ରେସ୍ କଲାଣି ଆପଣ ଜାଣିପାରିବେ। କାରଣ ସମସ୍ତେ ଭାବୁଛନ୍ତି, ମିଡ଼ିଆ ବାଲା ଭାବୁଛନ୍ତି, ସାଧାରଣ ଲୋକ ଭାବୁଛନ୍ତି ରାତାରାତି କ'ଣ ଗୋଟେ ହେଇଯିବ। ସବୁ ଆପଣ ଜାଣିଛନ୍ତି, ସବୁ ଜିନିଷ ଆଇନ ଅନୁଯାୟୀ ପେପରରେ ବାହାରୁଛି, ସବୁ ଜିନିଷ ହେଉଛି। ନିଶ୍ଚୟ ଆଜ୍ଞା, ଯାହା ଯାହା କରପସନ୍ ହେଇଛି ଧୀରେ ଧୀରେ ବାହାରୁଛି, ସବୁ ଜିନିଷ ବାହାରିବ, ସବୁର ଘୋଟାଲା ଜିନିଷ ବାହାରିବ, ତା ସହିତ କାମ ବି ହେବା ଦରକାର।
ଇଏ ଯାଜପୁର ରାଜନୀତିର ଯଜମାନ କିଏ ହେବ? ଏଥିପାଇଁ କ'ଣ ଏ ଷ୍ଟ୍ରିଟ୍ ଫାଇଟ୍ ଲୋକେ କ'ଣ ଫାଇଦା ପାଇବେ? ଏ ଷ୍ଟ୍ରିଟ୍ ଫାଇଟ୍ରେ ଲୋକେ କ'ଣ ଫାଇଦା ପାଇବେ?
ଯାଜପୁରର ଯଜମାନ ଆଜ୍ଞା କେହି, ଯାଜପୁର ରାଜନୀତିର ଯଜମାନ ଆଜ୍ଞା କେହି ନାହାନ୍ତି। ସିଏ ଯିଏ କହୁଛନ୍ତି ମୋ ଯାଜପୁର, ଯାଜପୁର ତାଙ୍କର ବି ନୁହେଁ। ଯାଜପୁର ସାଧାରଣ ଜନତା ସମସ୍ତଙ୍କର, ଆମ ସମସ୍ତଙ୍କର। ମୁଁ ଯେମିତି କହିଲି, ମାଲିକ ମୁଖ୍ୟମନ୍ତ୍ରୀ, ରାଜ୍ୟର ବର୍ତ୍ତମାନ ଚିଫ୍ ମିନିଷ୍ଟର ହେଲେ ହେଡ୍। ସବୁ ଚିଫ୍ ମିନିଷ୍ଟର ଦେଖୁଛନ୍ତି କେମିତି କ'ଣ ହେଉଛି। ଯାଜପୁର ବି ତାଙ୍କର, କେନ୍ଦ୍ରାପଡ଼ା ବି ତାଙ୍କର, କଟକ ବି ତାଙ୍କର, ଜଗତସିଂହପୁର ତାଙ୍କର, ସବୁ ତାଙ୍କର ଆଜ୍ଞା। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ, ସୁପରଭିଜନରେ ସବୁ ଜିନିଷ ସବୁ ଠିକ୍ରେ ଚାଲିଛି, ସବୁ ଜିନିଷ ଆଗକୁ ଠିକ୍ରେ ଚାଲିବ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେଉଁଠି ରହିବନି। ଯିଏ ଆଇନରୁ ଉର୍ଦ୍ଧ୍ୱରେ ଯିବ ସେ ଦଣ୍ଡିତ ନିଶ୍ଚୟ ହେବ।
ତାହେଲେ ଭାଇଜାନଙ୍କ ବଦଳରେ ଏବେ ଆପଣ ଯାଜପୁରର ଭାଇଜାନ ନୁହନ୍ତି ତ?
ବିଲକୁଲ ବିଲକୁଲ ନୁହେଁ। ସାଧାରଣ ନେତାଟେ ମୁଁ, ଜନନେତାଟେ, ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ଦିନ ରାତି ମରିଯାଉଛି। ମୁଁ କୌଣସି ସେଭଳି ଭାଇଜାନ ହେବାକୁ ଚେଷ୍ଟା କରିନି କି ମୁଁ କେବେ କୌଣସି ଜାଗାରେ ନେତୃତ୍ୱ ନେବା ପାଇଁ ଚେଷ୍ଟା କରିନି। ମୁଁ ସିଧା ସିଧା ବି କହି ରଖିଛି, ମୋତେ ଯଦି ବି କେବେ କୌଣସି ମନ୍ତ୍ରିମଣ୍ଡଳ ଭିତରେ ମିଳେ, ତାକୁ ବି ନେବାର ମୋର ଇଚ୍ଛା ନାହିଁ। କାରଣ ମୁଁ ସାଧାରଣ ଗୋଟେ ବିଧାୟକ ହେଇକି ବର୍ତ୍ତମାନ କେମିତି ଏରିଆରେ କାର୍ଯ୍ୟ କରିପାରିବି, ଲୋକଙ୍କ କାର୍ଯ୍ୟ କରିବି, ସେତିକି ବି 24 ଘଣ୍ଟା ଟାଇମ୍ ବି ସର୍ଟ ଆଜ୍ଞା ହେଇଯାଉଛି। ତେଣୁ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ଅଛି ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କ ସହିତ କାମ କରିବା ପାଇଁ। ଆମେ କୌଣସି ଆଜ୍ଞା ସେ ଭାଇଜାନ ହେବାକୁ ଇଚ୍ଛା କରୁନୁ ନା ଆମେ କୌଣସି ଆଜ୍ଞା ନେତୃତ୍ୱ ନେବାକୁ ବି ଇଚ୍ଛା ନାହିଁ ଆମର।
ହିମାଂଶୁ, ଆମେ ୱାଇଣ୍ଡ ଅପ୍ କରିବା ଶୋକୁ।
ନିଶ୍ଚୟ।
କିନ୍ତୁ ତିନି ଜଣ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ଭେଟିଲେ ଆପଣ କ'ଣ କହିବେ, ସଂକ୍ଷେପରେ କହିବେ। ଜଣେ ବ୍ୟକ୍ତି, ତତ୍କାଳୀନ ଯାଜପୁର ଏସ୍ପି, ଯିଏ ଆପଣଙ୍କୁ ବଙ୍ଗୋପସାଗରରେ ଫିଙ୍ଗି ଦେବା ପାଇଁ କହିଥିଲେ, ଏବେ ବୋଧେ ସେ ବଙ୍ଗୋପସାଗର ପାଖରେ ଅଛନ୍ତି, ହଁ ନା ନାହିଁ?
ପଡ଼ିଗଲେ ସେ ନିଜେ।
ଯଦି ତାଙ୍କୁ ଭେଟିବେ, ଭେଟ ହେଲେ କ'ଣ କହିବେ?
ନିଶ୍ଚୟ ଆଜ୍ଞା, ଭେଟ ହେଇଛି। ଇଲେକ୍ସନ୍ ପରେ ସେ ବିନୀତ ଅଗ୍ରୱାଲ ଯେଉଁ ଏସ୍ପି ଥିଲେ ଯାଜପୁରର, ତ ଭେଟ ହେଇଛି। ମୁଁ ତାଙ୍କ ସହିତ ପଚାରିଛି ଯେଉଁ ଜିନିଷ ହେଇଛି, ସେ ବି ଆଡ଼ମିଟ୍ କରିଛନ୍ତି। ସରକାର ସେତେବେଳେ ଥିଲା, ଆମକୁ ପ୍ରେସର କରୁଥିଲା ସେ କାର୍ଯ୍ୟ କରିବାକୁ, ମୁଁ ସବୁ ଜିନିଷ ସେ କରୁଥିଲେ ଏବଂ ଯେଉଁ ଜିନିଷ ମୋତେ ରାତିରେ ଯେଉଁ ଅଟକିଥିଲେ କରିଥିଲେ, ସେ ନିଜେ ରିଏଲାଇଜ୍ କଲେ, ସବୁ ଜିନିଷ କଲେ। ଏବଂ ତାଙ୍କର ଆମେ କହିଲୁ, ଆପଣଙ୍କ ଦ୍ୱାରା ଆମେ ଏଠି କାମ କରିବାକୁ ଟିକେ କଷ୍ଟ ହେଉଛି, ନେତୃତ୍ୱ ନେଉଥିବା ଲୋକ, ତାଙ୍କୁ ସସମ୍ମାନ ତାଙ୍କୁ ପୁରୀ ପଠାଇ ଦିଆଗଲା, ବଙ୍ଗୋପସାଗରରେ ସେ ରହିଲେ।
ଆପଣଙ୍କ ଭାଷାରେ ଯଦି ଆପଣଙ୍କ ପ୍ରିୟ ଭାଇଜାନ ସହିତ ମୁହାଁମୁହିଁ ଦେଖା ହୁଏ, କ'ଣ କହିବେ?
ନିଶ୍ଚୟ କିଛି ନାହିଁ, ସାଧାରଣ ମଣିଷ ମଣିଷ ଦେଖାହେଲେ ସେମିତି କହିବି। ତ କହିବାର ଅଛି, ଆମେ କେହି ତ କ୍ରିମିନାଲ ଲୋକ ନୁହେଁ କି ସେମିତି ଆଣ୍ଟି ସୋସିଆଲ କ'ଣ କହିବୁ ଆଜ୍ଞା? ଦେଖାହେଲେ ଯେମିତି ଭଲ କଥା, ଆମେ ତ କହୁଛୁ ଆସନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ, ଯାଜପୁର କେମିତି ଡେଭଲପ୍ ହେବ ଚିନ୍ତା କରନ୍ତୁ, ଗୁଣ୍ଡାଗର୍ଦି କରନ୍ତୁ ନାହିଁ। ଆଉ ଦୟାକରି ଆଜ୍ଞା, ଏ ଯେଉଁ ମାରିଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ନେତାମାନଙ୍କୁ, ଏ ଜିନିଷ କରନ୍ତୁ ନାହିଁ। ଆସନ୍ତୁ, ବସନ୍ତୁ, ଯାଜପୁର ଉନ୍ନତି ବି କରନ୍ତୁ। ବାରମ୍ବାର ମୋ ବିରଜା ମା, ମୋ ଯାଜପୁର କୁହନ୍ତୁ, ଯାଜପୁରଟା ଆମ ବିରଜା ମା, ଆମ ଯାଜପୁର।
ଯାଜପୁରର ଦୁର୍ନୀତିଖୋର ଚେହେରାର ସାମ୍ନାକୁ ଆଣିବା ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ?
ସପ୍ତାହରେ 4 ଥର ଆଲୋଚନା ହେଉଛି। ମୁଁ କହୁଛି, ମୁଖ୍ୟମନ୍ତ୍ରୀ ସେ ଷ୍ଟ୍ରାଟେଜି ତିଆରି କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ।
ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ଆଜ୍ଞା, ସ୍ମିତାରାଣୀ ହତ୍ୟାକାଣ୍ଡର ଫାଇଲ୍, ସେ ପାହାଡ଼ ଫାଇଲ୍ ସବୁ ଖୋଲିଛନ୍ତି ଆଜ୍ଞା। ଆପଣ ଟିକେ ଯାଞ୍ଚ କରନ୍ତୁ। ମୁଁ ସେଇ ଯେଉଁ କହୁଛି ଯୋଶୀଦା, ବୁମ୍ ନିଅନ୍ତୁ। ଯେଉଁ ଖଣି ଦିନ ରାତି 24 ଘଣ୍ଟା ଚୋରିରେ ଚାଲିଥିଲା ଆଜ୍ଞା, 25 ବର୍ଷ ଭିତରେ 200 200 ମିଟର ଖାଲ ହେଇଥିଲା, ସେଇ ଖଣିରେ ଏବେ ଆଜ୍ଞା ତାର ଚେଞ୍ଜ ହେଇଛି ତାର ଖଣି ଚାଲିବା ଶୈଳୀ। ସେଥିରେ ଆଜ୍ଞା ଆପଣଙ୍କର DGMS add କରାହେଇଛି, ସେଫ୍ଟି ଆଡ଼୍ କରାହେଇଛି, ସେମାନଙ୍କର ମାଇନିଂ ମ୍ୟାନେଜର ରଖିବେ, ଯିଏ ନ ରଖିବ ଚାଲିପାରିବନି। ପୁରା ତାକୁ CCTV ଏବେ କ୍ୟାମେରା ଲାଗି ପ୍ରସ୍ତୁତ ହେଉଛି, ସବୁ ଜିନିଷ ଚାଲିଛି ଆଜ୍ଞା। ଏବେ ଖଣି ପୁରା ସମ୍ପୂର୍ଣ୍ଣ ବନ୍ଦ ଆଜ୍ଞା। ତେଣୁ ମୁଖ୍ୟମନ୍ତ୍ରୀ ଆସିଲେ, ସରକାର ବଦଳିଲା, ନିଜେ ସେ ଧର୍ମଶାଳା ଯାଇଛନ୍ତି, ନିଜେ ଧର୍ମଶାଳା ମାଟି ଦେଖିଛନ୍ତି, ସେ ନିଜେ ଦେଖୁଛନ୍ତି କ'ଣ କଲେ ଠିକ୍ ହେଇପାରିବ, କ'ଣ ନ କଲେ ଠିକ୍ ହେଇପାରିବ। ମୁଖ୍ୟମନ୍ତ୍ରୀ 24 ଘଣ୍ଟା ତତ୍ପର ଅଛନ୍ତି ଓଡ଼ିଶାର କେମିତି ସବୁ ଜାଗାରୁ ଚୋରି ଏ ଜିନିଷ ବନ୍ଦ ହେଇ ଠିକ୍ ଠାକ୍ ଲୋକଙ୍କ କାର୍ଯ୍ୟ ହେଇପାରିବ, ସେ ଉପରେ ନିଶ୍ଚୟ ସେ 24 ଘଣ୍ଟା ଆଖି ଖୋଲିକି ଅଛନ୍ତି। ତ ଗୋଟେ ମୁଖ୍ୟମନ୍ତ୍ରୀକି ଆମେ ପାଇପାରୁଛୁ, ସାମ୍ନାରେ ଦେଖେଇ ପାରୁଛୁ, ବସେଇ ପାରୁଛୁ ଆଜ୍ଞା। ପଚାରନ୍ତୁ, ବିଜୁ ଜନତା ଦଳ ସେ MLA ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯିବା ପାଇଁ ଡରୁଥିଲେ। ମୁଁ ଧନ୍ୟବାଦ ଦେବି ଆଜ୍ଞା।
ଗୋଟେ ଲାଇନରେ ଉତ୍ତର ଦିଅନ୍ତୁ।
ଯାଜପୁରକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲାଇନରେ କ'ଣ କହିବେ?
ଯାଜପୁର ମା ବିରଜା ମାଟି, ପବିତ୍ର ମାଟି। ତେଣୁ ଯାଜପୁରକୁ ଆହୁରି କେମିତି ଉନ୍ନତି କରାହେବ, ମୁଁ ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ କରିବି, ଆହୁରି ଉନ୍ନତି ହେଉ, ଯାଜପୁରର ସବୁ ଲୋକମାନଙ୍କର କେମିତି ଠିକ୍ଠାକ୍ରେ କାର୍ଯ୍ୟ ହେଇପାରୁ, ଦିନ ମଜୁରିଆ ଖଟିକିଆ ମାନେ ଠିକ୍ରେ କେମିତି ବଞ୍ଚିପାରନ୍ତୁ, ନିଶ୍ଚୟ ମୁଖ୍ୟମନ୍ତ୍ରୀ ଦୃଷ୍ଟି ରଖିଛନ୍ତି, ଆହୁରି ଦୃଷ୍ଟି ରଖନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଏତେ ସମୟ ଧରିକି ହାଟକୁ ହେଇଥିବା ନାଟ ସମ୍ପର୍କରେ ଏବଂ ଯାଜପୁରର ଯଜମାନ କିଏ ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କଲେ। ଆପଣ କହିବା ମୁତାବକ ଫାଇଲ୍ ଖୋଲିଛି, ଆଗକୁ ଦେଖିବା କଥା।
ନିଶ୍ଚୟ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।